ଏବଂ ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କାରକେଡ ଆସୁଛି ଏବଂ ପାଇଲଟିଂ ଭ୍ୟାନ୍ ପ୍ରଥମେ ଆଗରେ ପୁରା ସମ୍ମୁଖ ଭାଗରେ ପାଇଲଟିଂ ଭ୍ୟାନ୍ ଆସୁଛି ଏବଂ ରାଷ୍ଟ୍ରପତିଙ୍କର ଗାଡ଼ି ମଧ୍ୟ କାରକେଡ ସହିତ ଆସିବା ଆରମ୍ଭ କରିଛି। ଏବଂ ଇଏ ଚିତ୍ର ହେଉଛି ରାଜଭବନ ସମ୍ମୁଖର ଚିତ୍ର। ରାଷ୍ଟ୍ରପତିଙ୍କର ଗସ୍ତ ଯଦିଓ ସାମାନ୍ୟ ବର୍ଷା ଏବଂ ଯେଉଁ ଆକାଶ ମାର୍ଗରେ ଯିବାର ଥିଲା ସେଥିପାଇଁ ବିଳମ୍ବ ହୋଇଛି, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି ହୁଏତ ରାଷ୍ଟ୍ରପତି ଠିକ୍ ସମୟରେ ଯେଉଁ 9:30ରେ ଚଣ୍ଡୀ ମନ୍ଦିରରେ ପହଞ୍ଚିବା କଥା ସିଏ ସାମାନ୍ୟ ବିଳମ୍ବ ପାରେ, କିନ୍ତୁ ରାଜଭବନରୁ ବର୍ତ୍ତମାନ ଇଏ ହେଉଛି ଦୃଶ୍ୟ। ଆପଣ ଦେଖୁଛନ୍ତି ଯେ ରାଜଭବନରୁ ରାଷ୍ଟ୍ରପତିଙ୍କ କାରକେଡ ବାହାରି ସାରିଛି। ଇଏ ସଡ଼କ ପଥରେ ଯିବାର କାର୍ଯ୍ୟକ୍ରମ ରହିଛି, କାରଣ ଆକାଶ ମାର୍ଗରେ ଯେଉଁ ଯୋଜନା ଥିଲା, ଯେଉଁ ପୂର୍ବ ନିର୍ଦ୍ଧାରିତ ସମୟ ସୂଚୀ ଥିଲା, ସେ ସୂଚୀ ବଦଳିଛି ଏବଂ ରାଷ୍ଟ୍ରପତିଙ୍କର କାରକେଡ ଇଏ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ରାଜଭବନ ସମ୍ମୁଖରୁ ରାଷ୍ଟ୍ରପତିଙ୍କ କାରକେଡ ବାହାରିଛି ଏବଂ ରାଜଭବନ ପରିସରରୁ ଗୋଟିଏ ପରେ ଗୋଟିଏ ଗାଡ଼ି ବାହାରି ଚାଲିଛି ଏବଂ ରାଷ୍ଟ୍ରପତି କଟକ ଅଭିମୁଖେ ବର୍ତ୍ତମାନ ତାଙ୍କର ଗସ୍ତ ଆରମ୍ଭ କରିଛନ୍ତି। ରାଜଭବନ ଛାଡ଼ିଛନ୍ତି ରାଷ୍ଟ୍ରପତି ଏବଂ ଇଏ ଚିତ୍ର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ରାଷ୍ଟ୍ରପତିଙ୍କର କାରକେଡ ବର୍ତ୍ତମାନ ବାହାରି କଟକ ଅଭିମୁଖେ ଯାଉଛି ଏବଂ ଇଏ ହେଉଛି ଏଜି ଛକ ଦେଇ ବର୍ତ୍ତମାନ କାରକେଡ ଏଜି ଛକ ଅଭିମୁଖେ ଗୋଟିଏ ପରେ ଗୋଟିଏ ଗାଡ଼ି ସବୁ ଏଜି ଛକ ଅଭିମୁଖେ ଗସ୍ତ କରୁଛି ଏବଂ କାରକେଡ ଏଜି ଛକରୁ ଆଚାର୍ଯ୍ୟ ବିହାର ଦେଇ ଜାତୀୟ ରାଜପଥରେ କଟକ ଯିବ। ପ୍ରଥମେ ଚଣ୍ଡୀ ମନ୍ଦିର ଯିବେ, ମାଙ୍କର ଦର୍ଶନ କରିବେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି। ଇଏ ହେଉଛି ରାଷ୍ଟ୍ରପତିଙ୍କର ଚତୁର୍ଥ ଓଡ଼ିଶା ଗସ୍ତ। ରାଷ୍ଟ୍ରପତି ହେବା ପରେ ଗୋଟେ ବର୍ଷ ପୂର୍ତ୍ତି କରିଛନ୍ତି ଗତକାଲି ମହାମହିମ ଏବଂ ମହାମହିମ ନିଜ ଜନ୍ମଭୂମିକୁ ଫେରିଛନ୍ତି ଗୋଟେ ବର୍ଷ ପରେ। ଏବଂ ଇଏ 3 ଦିନିଆ ଗସ୍ତର ଯେଉଁ କାର୍ଯ୍ୟକ୍ରମ, ଆଜି ଦ୍ୱିତୀୟ ଦିବସରେ ରାଷ୍ଟ୍ରପତି କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ, ଚଣ୍ଡୀ ମନ୍ଦିର ଯାଇ ମାଙ୍କ ଦର୍ଶନ କରିବେ, ମଧୁବାବୁଙ୍କର ଯେଉଁ ଅଛି ବାସଗୃହ ସେଠି ଯିବେ, ସେଠି ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇବେ, ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥଳୀକୁ ଯିବେ, ସେଠାରେ ମଧ୍ୟ ନେତାଜୀ ମ୍ୟୁଜିୟମ ବୁଲିବେ, ସେଠି ଦେଖିବେ। ଏବଂ ଏହାପରେ ଯେଉଁ କାର୍ଯ୍ୟକ୍ରମ ରହିଛି ଇଣ୍ଡୋର ଷ୍ଟାଡିୟମରେ, ଇଣ୍ଡୋର ଷ୍ଟାଡିୟମ କାର୍ଯ୍ୟକ୍ରମରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବ ଉପଲକ୍ଷେ ସେଠାରେ ମଧ୍ୟ ଯୋଗଦେବେ। ଇଏ କାରକେଡ ରାଜଭବନରୁ ଆମେ ଯଦି ଦେଖିବା କାରକେଡ, ସମ୍ପୂର୍ଣ୍ଣ କାରକେଡ ବର୍ତ୍ତମାନ ବାହାରି ସାରିଛି ଏବଂ ଇଏ ଯାଉଛି ଏଜି ଛକ ଅଭିମୁଖେ, ପୁରା କାରକେଡ ଯାଉଛି ଏବଂ ଏଠାରୁ ଏଜି ଛକ ଦେଇ ଆଚାର୍ଯ୍ୟ ବିହାର ଦେଇ ଜାତୀୟ ରାଜପଥରେ କାରକେଡ ଯିବ। ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।